ସମସ୍ତଙ୍କୁ ଶିଶୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ। ବୋଉ, ମୁଁ ଆଜି ଶିଶୁ ଦିବସରେ ଚାଚା ନେହେରୁଙ୍କ ଉପରେ ଭାଷଣ ଦେବି। ମତେ ଟିକେ ଶିଶୁ ଦିବସ ଉପରେ କହିଦେ। ହଉ, ଚାଚା ନେହେରୁଙ୍କର ପୁରା ନାମ ହେଲା, ମୁଁ ଜାଣିଛି, ସେ ହେଲେ ଜବାହରଲାଲ ନେହେରୁ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ, ତେଣୁ ତାଙ୍କର ଜନ୍ମଦିନକୁ ଆମେ ଶିଶୁ ଦିବସ ଭାବରେ ପାଳନ କରୁ। ଚାଚା ନେହେରୁ 1889 ମସିହା ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବାଃ, ସବୁ ମନେ ରଖିଛୁ ତ ଆଉ।
ଆଉ ସେ ଗୋଲାପ ଫୁଲକୁ ବହୁତ ଭଲ ପାଉଥିଲେ।
ହଁ, ତମେ ଦୁଇ ଜଣ ତ ସବୁ ଜାଣିଛ। ହଉ, ଜଲ୍ଦି ସ୍କୁଲକୁ ବାହାରି ଯାଅ, ନହେଲେ ତୁମର ବିଳମ୍ବ ହୋଇଯିବ।
ମୁଁ ଆଜି ପୁରା ରକ୍ କରିବି।
ଏଠାରେ ଉପସ୍ଥିତ ସମସ୍ତ ଗୁରୁଜୀ ଓ ଗୁରୁମା ବୃନ୍ଦଙ୍କୁ ମୋର ନମସ୍କାର। ମତେ ଆଜି ଶିଶୁ ଦିବସରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶେଷରେ ସମସ୍ତଙ୍କୁ ଶିଶୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ପରବର୍ତ୍ତୀ ପ୍ରତିଯୋଗୀ ପୁଚୁକା। ପୁଚୁକା, କୁଆଡ଼େ ଗଲ? ମଞ୍ଚ ଉପରକୁ ଆସ। ପୁଚୁକା, କୁଆଡ଼େ ଗଲ? ମଞ୍ଚ ଉପରକୁ ଆସ।
ପୁଚୁକା କୁଆଡ଼େ ଗଲା? ପୁଚୁକା, ଏ ପୁଚୁକା, ପୁଚୁକାକୁ କିଏ ଦେଖିଛ କି? ପୁଚୁକା କୁଆଡ଼େ ଗଲା? ନୀଲି, ତୁ ପୁଚୁକାକୁ ଦେଖିଛୁ କି? ଆମେ ପୁଚୁକାକୁ ଦେଖିଛ କି? ମୁଁ ପୁଚୁକାକୁ ପାଉନି। ବୋଉ, ପୁଚୁକା ସ୍କୁଲରେ ନାହିଁ। ମୁଁ ତାକୁ ଖୋଜି ଖୋଜି କୋଉଠି ପାଉନି। ହଉ, ତୁ ବ୍ୟସ୍ତ ହନା, ମୁଁ ଯାଇ ସ୍କୁଲରେ ପହଞ୍ଚୁଛି।
ତମେ ବାହାରେ କାହିଁକି ଠିଆ ହୋଇଛ? ସ୍କୁଲ ଭିତରକୁ ଚାଲୁନ।
ଆଜି ଚିଲଡ୍ରେନ୍ସ ଡେ ନା, ସମସ୍ତେ ଭଳିକି ଭଳି ଡ୍ରେସ୍ ପିନ୍ଧିକି ଆସିଥିବେ। ମୋ ପାଖରେ ଡ୍ରେସ୍ ନାହିଁ, ସେଥିପାଇଁ ମୁଁ ଯାଉନି।
ତାହେଲେ ତମେ କଣ ପାଇଁ ବେଶ ହୋଇ ଆସିଲନି?
ମୋ ବାପାଙ୍କ ପାଖରେ ଏତେ ପଇସା ନାହିଁ ଯେ ସେ ମୋ ପାଇଁ ଏମିତି ଫ୍ୟାନ୍ସି ଡ୍ରେସ୍ କିଣିପାରିବେ। କିନ୍ତୁ ମତେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ଭାଗ ନେବାକୁ ବହୁତ ଇଚ୍ଛା।
ତାହେଲେ ତମେ ନିଶ୍ଚୟ ଭାଗ ନେବ।
କେମିତି? ମୋ ପାଖରେ ତ ଫ୍ୟାନ୍ସି ଡ୍ରେସ୍ ନାହିଁ।
ତମକୁ ମୋ ଡ୍ରେସଟା କେମିତି ଲାଗୁଛି?
ହଁ, ବହୁତ ଭଲ ହୋଇଛି।
ଠିକ ଅଛି, ତୁମେ ଏହି ଡ୍ରେସ୍ ନେଇଯାଅ।
କିନ୍ତୁ ତୁମେ କଣ କରିବ?
ତୁମେ ବ୍ୟସ୍ତ ହୁଅନି, ମୁଁ ଏବେ କିଛି ଗୋଟେ ତିଗଡ଼ମ ଲଗଉଛି। ଆଉ ଚାଲ, ଦୁଇ ଜଣ ମିଶି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ଭାଗ ନେବା।
ୟାହୁ, ଚଲୋ ଚଲୋ ଚଲୋ। ଆରେ ବାह, ଯୁଗାଡ଼ କରିବ ତ ପୁଚୁକା ଭଳି। ଓ ୟେ do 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 do.
ଆଜିର ବିଜେତା ହେଲେ ପୁଚୁକି। ସେ ଭଲ ଭାଷଣ ଦେଲେ।
ନା, ଆଜିର ବିଜେତା ହେଲା ପୁଚୁକା, କାରଣ ପୁଚୁକା ଉଚିତ ସମୟରେ ଉଚିତ ବୁଦ୍ଧି ଲଗେଇ ପାରିଲା। ସେ ଏକା ନୁହେଁ, ସାଙ୍ଗକୁ ମଧ୍ୟ ସାଙ୍ଗରେ ନେଇକି ଚାଲିଲା। ଏହିପରି ଆପଣଙ୍କର ଅଭାବକୁ ସଫଳତା ରାସ୍ତାର କଣ୍ଟା ହେବାକୁ ଦିଅନ୍ତୁ ନାହିଁ।
ସେହି କଣ୍ଟାକୁ ଦୂର କରିବା ପାଇଁ ପୁଚୁକା ଭଳି ଯୁଗାଡ଼ ଲଗାନ୍ତୁ।
ଆପଣଙ୍କ ସଫଳତା ରାସ୍ତାରେ ଯଦି କିଏ ପଛରେ ରହିଯାଉଛି, ତେବେ ତାକୁ ମଧ୍ୟ ନିଜ ସାଙ୍ଗରେ ଟାଣି ନିଅନ୍ତୁ।
କଣ ବୁଝିଲ? Happy Children's Day.
Happy Children's Day.
Deepavali lucky draw କଣ୍ଟେଷ୍ଟର result ଆପଣଙ୍କ ଇମେଲ ଆଇଡିରେ ପଠା ହୋଇଛି।
10 ଜଣ ଲକି ୱିନରଙ୍କୁ ବୋଉର ଗପପେଡ଼ି ତରଫରୁ କଲ୍ ଯିବ।
ବିଜେତାମାନେ ସେମାନଙ୍କର ଘର ଠିକଣା ଓ ଫୋନ୍ ନମ୍ବର ଠିକ୍ କରି ଲେଖି ଆମ ଇମେଲ ଆଇଡି, ଫେସବୁକ୍ ବା ଇନଷ୍ଟାଗ୍ରାମ ମାଧ୍ୟମରେ ପଠାଇ ପାରିବେ।
ଆମ ଇମେଲ ଆଇଡି ହେଲା ବୋଉରଗପପେଡ଼ି@gmail.com। ତାହା ମଧ୍ୟ ଡେସ୍କ୍ରିପସନରେ ଦିଆ ହୋଇଛି।
ଡେସ୍କ୍ରିପସନ ବକ୍ସଟି ପାଇବା ପାଇଁ ଆମ ଭିଡ଼ିଓ ତଳେ ଥିବା ତୀର ଚିହ୍ନରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲ, ସବୁ କମେଣ୍ଟରେ ଲେଖିବ।